ତେବେ ଏହାକୁ ନେଇକି ଉତ୍ସାହ ଏଇଥିପାଇଁ ଥିଲା ଯେ ଭକ୍ତ ଦାସ ଗୋଟେ ବିଚାରଧାରାକୁ ନେଇକି ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ଗୋଟେ ସ୍ଥିତିକୁ ନେଇକି, ରାଜ୍ୟର ଗୋଟେ ପରିସ୍ଥିତିକୁ ନେଇକି ଭକ୍ତ ଦାସ ବା କଂଗ୍ରେସ ଏ ଅନାସ୍ଥା ପ୍ରସ୍ତାବ ଆଣୁଛି ବୋଲି କୁହାଯାଉଥିଲା। ତେବେ ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ ଆଣିବାକୁ ଯାଇକି ବିଜେଡି ସହିତ ବିଧିବଦ୍ଧ କୌଣସି କଥାବାର୍ତ୍ତା ନ କରିକି, ବିଜେଡି ସହିତ ୟାଙ୍କର ବନ୍ଧୁତା କେତେ ଅଛି ତାକୁ ନ ମାପିକି ଏଭଳି ଏକତରଫା କହିବା ଆଉ ଜବରଦସ୍ତି କହିବା କି ମାରାଣ ମତେ ଭଲ ପା, ଇଏ ୱାନ୍ ସାଇଡେଡ୍ ଲଭ୍ ଷ୍ଟୋରି ଭଳିଆ ଯେ ଯଦି ତୁ ମତେ ଭଲ ନ ପାଇବୁ, ମୁଁ ତୋ ଉପରକୁ ଏସିଡ୍ ଫୋପାଡ଼ି ଦେବି, ତତେ ବଦନାମ କରିଦେବି, ତୁ ଆଉ କାହାକୁ ବାହାଇ ପାରିବୁନି। ଏଇ ଯୋଉ ଏକତରଫା ପ୍ରେମ କରୁଥିବା ଯୋଉ ଦିୱାନା ବା ଏଇ ଯୋଉ ପ୍ରେମିକର ପରିସ୍ଥିତି, ଯାହା ହଠାତ୍ ଲାଗିଲା କି ଭକ୍ତ ଦାସଙ୍କ ଭିତରେ ଇଏ ନିଜର ପତିଆରାକୁ ରାଜନୀତିରେ ନିଜର ବିଚାର ବୁଦ୍ଧି ଆଉ ନିଜର ଯାହା କୌଶଳ ଅଛି ଏହାକୁ ସମସ୍ତଙ୍କ ଉପରେ ଭାରି କରିବା ପାଇଁ ଯାଇକି ଇଏ ବିଚରା ଏକତରଫା ପ୍ରେମରେ ପାଗଳ ହେଇଥିବା ପ୍ରେମିକ ଭଳି କଥାବାର୍ତ୍ତା କରୁଛନ୍ତି।